Happy birthday to you.
ଭିଡିଓ ହଉଛି ତ? ଏପଟରେ ମୋ ଭାଇ ଡାନ୍ସ କରିକି ଦେଖେଇବେ, ହେଲା ବ୍ରେକ୍ ଡାନ୍ସର।
ନମ୍ବର 1।
ଓଡ଼ିଶାର ନମ୍ବର ୱାନ୍ ଡାନ୍ସର। କ୍ୟାଣ୍ଡେଲଟା ପବନରେ ସେଟା ଆପେ ଆପେ ଲିଭି ଯାଉଛି।
ଚલો
ଅଛି ମିଠା, ବରା, ସିଙ୍ଗଡ଼ା, ଆଳୁଚପ। ଚାଲ, ଆଜି ଗୋଟେ ଛୋଟ ସ୍ୱପ୍ନ ଥିଲା ଯେ ୟୁଟ୍ୟୁବ ପଇସାରୁ ଦବା, ସୋ ଆଜି ସେ ସ୍ୱପ୍ନଟା ପୁରା ହେଇଯାଇଛି। ଛୋଟ ପିଲାଙ୍କୁ ଦବା।
ଖାଇଛ?
କଣ ଖାଇଛ ସକାଳେ? ତ ସାଙ୍ଗମାନେ, ଏବେ ମୁଁ ଅଛି ରାଧାକୃଷ୍ଣ ମନ୍ଦିର ସାମ୍ନାରେ ବାଲେଶ୍ୱରରେ। ଆଉ ଏଇଠି ଦେଖିପାରୁଥିବେ ଏଇ ଯେଉଁ ମନ୍ଦିର, ଏଠି ଭଗବାନଙ୍କର ଦର୍ଶନ ସାରି ଆଶୀର୍ବାଦ ନେଇ ତାପରେ ଆମେ ଯିବା କେକ୍ କାଟିବା ପାଇଁ।
A few moments later.
High, hello, ନମସ୍କାର, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ମୋ ବାର୍ଥଡେ ସେଲିବ୍ରେସନ ମୁଁ କରୁଛି। ଆଉ ଏଠି ଦେଖିପାରୁଥିବେ ମୋ ଭାଇ ଆସିଛନ୍ତି ଆଉ ମୋ ପୁତୁରା, ଏଠି ଜଣେ ମୋ କକା ପୁଅ ଛିଡ଼ା ହେଇଛନ୍ତି, ସେ ଭୋଲେନାଥ ବସିଛନ୍ତି, ଧ୍ୟାନ କରୁଛନ୍ତି। ଆଉ ଏଇ ସାଇଡ୍ରେ ଆମେ ଆମ୍ବ ଗଛ ତଳେ ଛିଡ଼ା ହେଇ ଏବେ ଆମେ କେକ୍ କାଟିବା। ଆଉ ମୋ ଭାଇ କେକ୍ଟାକୁ ଓପନ୍ କରୁଛନ୍ତି। ଏଟା କ'ଣ ହେଇଗଲା ସବୁ? ଭାଇ ଟୋପି ବି ନେଇକି ଆସିଛନ୍ତି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଟୋପି ପିନ୍ଧିବି, ମୋତେ ଲାଜ ଲାଗୁଛି, କାହିଁକିନା ମୁଁ ଏମିତି ବାର୍ଥଡେ ସେଲିବ୍ରେସନ କେବେ କରିନି। କେକ୍ ଯୋଉ ଆସିଥିଲା ଦେଖିପାରୁଥିବେ, କେକ୍ଟା ବାଜି ଯାଇକି ସାଇଡ୍ରେ ତା କ୍ରିମ୍ ଆରି ସାଇଡ୍ରେ ସବୁ ଲାଗିଯାଇଛି। ନାଁଟା ଲେଖା ହେଇଛି ବିଶୁ ଆଉ ଏଠି ଲେଖା ହେଇଛି ହ୍ୟାପି ବାର୍ଥଡେ। ତ ମୋ ଭାଇ କାଟିଦେବେ କେକ୍ଟା, ମୁଁ ଆଉ କାଟିବିନି। ଏଇଟା କ'ଣ ମୁଁ ବୁଝିପାରୁନି, ଏଇଟା କ'ଣ? ଏଇଟା କ୍ୟାଣ୍ଡେଲ। ତ ଯେଉଁମାନେ ମୋତେ ହୃଦୟରୁ ଭଲ ପାଆନ୍ତି ସେଇମାନଙ୍କୁ thank you so much, କାହିଁକିନା ୟୁଟ୍ୟୁବରେ ଆପଣମାନେ ମୋତେ ସପୋର୍ଟ କରିଥିବାରୁ। ଆଉ ମୁଁ ଫେସବୁକ୍ରେ, ଇନଷ୍ଟାରେ ଏତେ ନାହିଁ, କିନ୍ତୁ ୟୁଟ୍ୟୁବରେ ମୋର ବହୁତ ମେହନତ କରିଥିଲି ଆଉ ମନିଟାଇଜେସନ୍ କରିବା ପାଇଁ ବହୁତ ଭିଡ଼ିଓ ଅପଲୋଡ଼ କରିଛି। ଦିନ ରାତି ନ ଶୋଇ ଯାହା ମୁଣ୍ଡକୁ ଆସିଛି ବ୍ଲଗ୍ କରିଛି ଆଉ ପକେଇଛି। ଆଉ ଆପଣମାନେ କମ୍ ବେଶୀ ଦେଖିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ତ ଆଗକୁ ଆପଣମାନେ ସପୋର୍ଟ କରନ୍ତୁ, 10,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯିବ ଦେଲେ ମୁଁ ଏବେ ଆଉ କିଛି ଦିନ ପରେ ନୂଆ ଟ୍ରିପ୍ ପ୍ଲାନ୍ ଷ୍ଟାର୍ଟ ହେବ। ଆଉ ସେସବୁ କ'ଣ ଜାଗା ଆଗକୁ ଧୀରେ ଧୀରେ ଆପଣମାନେ ମୋତେ ଫଲୋ କଲେ ଜାଣିପାରିବେ କୁଆଡ଼େ ଯିବି, କ'ଣ କରିବି। ଆଉ ତ ଏବେ କେକ୍ଟା କାଟିବା। ତ ଏବେ ଆମେ ଯେଉଁ ଅଛୁ ହରଗଙ୍ଗା ପୋଖରୀ, ଏଠି ଦେଖିପାରୁଥିବେ ମହାଦେବ ବସିଛନ୍ତି। ଏଇ ଜାଗାରେ ଆମେ ଛିଡ଼ା ହେଇଛୁ। ଏଇଟା ଗୋଟେ ନେଇକି ଆସୁଛନ୍ତି। ଏଇଟା ଭାଇ କେତେ ଟଙ୍କା ନେଇଛି ଏଇଟା? ଏଇଟା 50 ଟଙ୍କା। କିନ୍ତୁ ଦେଖ, ଏଇଟା ସବୁ ଛୋଟ ଛୋଟ ଖୁସି, ଯୋଉମାନେ ପାଳନ କରନ୍ତି କରିଲେ ଅସୁବିଧା ନାହିଁ। ଆମେ କେବେ କରିନୁ ନା, ଟିକେ ଓଡ୍ ଲାଗୁଛି। ଫିର ବି ଚାଲ କେକ୍ଟା କାଟିବା, ଭଲ ଲାଗୁଛି ଆକ୍ଚୁଆଲି। ହଁ, ଫାଷ୍ଟ ଇମ୍ପ୍ରେସନ। ଆଉ କିଛି କଥା ନାହିଁ, ଲାଇଫରେ ଏମିତି ଛୋଟ ଛୋଟ ଖୁସି ବି ସେଲିବ୍ରେସନ କଲେ, ଏନ୍ଜୟ କଲେ ମନକୁ ଶାନ୍ତି ଲାଗେ, ଭଲ ଲାଗେ। ଖରାପ କଥା ନୁହେଁ, ବଟ୍ ଯେଉଁମାନେ କରୁଛନ୍ତି ଭଲ କଥା, ଯେଉଁମାନେ କରୁନାହାନ୍ତି କରନ୍ତୁ। ଆଉ ମୁଁ ବି ଷ୍ଟାର୍ଟ କରିଦେଲି, ଆଗକୁ ଟ୍ରାଏ କରିବି ପ୍ରତ୍ୟେକ ବର୍ଷ ଏମିତି ଯୋଉଠି ବି ରୁହେ ବାର୍ଥଡେ ସେଲିବ୍ରେସନ କରିବି। ସାଙ୍ଗସାଥି ଯିଏ ମୋ ପାଖରେ ଥାଉ ନଥାଉ, କିନ୍ତୁ ମୁଁ ଏକା ରହିଲେ ବି ଗୋଟେ ଛୋଟ କେକ୍ ହେଲେ ବି କାଟିବି। ସୋ ଏବେ ଚାଲନ୍ତୁ କେକ୍ଟା କାଟିବା। ଏବେ କ୍ୟାଣ୍ଡେଲ ଲଗାଉଛନ୍ତି ମୋ ପୁତୁରା।
ନୂଆ ଷ୍ଟାଇଲ ଏଟା। Happy birthday.
ମୋର ର ର ର ସେମିତି ହବନି ନା। କ୍ୟାଣ୍ଡେଲଟା ପବନରେ ସେଟା ଆପେ ଆପେ ଲିଭି ଯାଉଛି।
ଚલો
Happy birthday to you.
ଭିଡିଓ ହଉଛି ତ? ଟିକେ ଡାନ୍ସ ହବ। ଏପଟରେ ମୋ ଭାଇ ଡାନ୍ସ କରିକି ଦେଖେଇବେ, ହେଲା ବ୍ରେକ୍ ଡାନ୍ସର।
ନମ୍ବର 1।
ଓଡ଼ିଶାର ନମ୍ବର ୱାନ୍ ଡାନ୍ସର।
ତାକୁ ସୁଯୋଗ ମିଳିନାହିଁ ବୋଲି।
ହିରୋ ଲାଗିଲି ତ। ଏବେ ଆଉ କଣ ପ୍ରୋଗ୍ରାମ ଅଛି କି? ଆଉ କିଏ କଣ ଗୀତ ଫିତ ଗାଇବ? ପୁତୁରା କଣ କରିବ? ସେ କିଛି ନାହିଁ, ସେ ଏବେ କ୍ୟାମେରାମ୍ୟାନ ହେଇ ସାରିଛନ୍ତି ଆଉ ସେ ଏବେ ଭଲ କ୍ୟାମେରା କରୁଥିବେ। ଆପଣମାନେ ବ୍ଲଗ ଦେଖିଲେ ଜାଣିପାରିବେ କେମିତି କଣ ସେ ଭିଡିଓଟା ସୁଟ୍ କରୁଛନ୍ତି।
Happy birthday to.
ଏଟା ଚକୋଲେଟ ତ?
ହଁ।
ଏଟା ବଡ଼ ଭାବରେ।
ଚକୋଲେଟ ନା କି ଏଟା? ମାନେ ଚକୋଲେଟ ଲାଗେ। ହଁ।
ଚକୋଲେଟ ନା।
ହୁଁ।
ଭେଲଭେଟ
ଟିକେ କ୍ରିମ୍ ଖା। କ୍ୟାମେରାମ୍ୟାନ।
କେକ୍ ଲାଗିତେ হবে।
ଏଟା କ୍ରିମଟା ଲଗେଇତେ ହବ, ଏଇଟା ହଉଛି ବାର୍ଥଡେର ନିୟମ। କେକ୍ କଟା ତ ସରିଗଲା, ଏବେ ଏଟା ଫଟାଫଟ ଖାଇଦବା। ମେସ୍କୁ ଟିକେ ନେଇଯିବ ହେଲା, ମେସ୍ରେ ଦେଇଦେବ। ସାଙ୍ଗସାଥି ମାନଙ୍କୁ ଡାକିଥିଲି, ସେମାନେ ଆସିଥିଲେ ଆହୁରି ଭଲ ହେଇଥାନ୍ତା। ତାଙ୍କର ସବୁ ଯେ ଯାହା କାମ ପାଇଁ ବ୍ୟସ୍ତ, ତ ସନ୍ଧ୍ୟାବେଳେ ତାଙ୍କୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ଦେଇଦେବା। ତ ଏବେ ବାର୍ଥଡେ ସେଲିବ୍ରେସନ୍ ସରିଗଲା, ଆଉ ଏଠି ଆମେ ସବୁ ଛିଡ଼ା ହେଇଛୁ। କିଛି ବିସ୍କୁଟ ନେଇକି ଆସିଥିଲୁ, ଏଇଟା ସବୁ କୁକୁରକୁ ଦବା ଖାଇବା ପାଇଁ। ଆଉ ଆମେ ଦୋକାନ ଯିବା, ଖାଇବା ପ୍ୟାକ୍ କରିବା। ରେଲୱେ ଷ୍ଟେସନ ସାମ୍ନାରେ ବହୁତ ଲୋକ ଏମିତି ଅଛନ୍ତି ଯାହାକି ଖାଇବା ପାଇଁ ପାଉନାହାନ୍ତି, ସେଠି ଆମେ ସେମାନଙ୍କୁ ଖାଇବା ପାଇଁ ଦବା ଆଉ ବ୍ଲଗଟା ଏଣ୍ଡ କରିବା। ସୋ ଚାଲନ୍ତୁ। ଆଉ ଜାଗାରେ ଆମର ପ୍ୟାକିଂ ଚାଲିଛି, ଦେଖିପାରୁଥିବେ ଏପଟରେ 12-13ଟା ଡବା ପ୍ୟାକିଂ କରିଦେଲେଣି, ଆହୁରି ଏପଟରେ ପ୍ୟାକିଂ ଚାଲିଛି। ତ ଅଛି ମିଠା, ବରା, ସିଙ୍ଗଡ଼ା, ଆଳୁଚପ। ପ୍ୟାକିଂ ସରିଗଲା, ଦେଖିପାରୁଥିବେ 2ଟା କଭରରେ ଆମେ ଧରି ନେଇଛୁ 20ଟା ଡବା। ଆଉ ଏବେ ଯିବା ଦବା ପାଇଁ, ମୋ ଭାଇ, ପୁତୁରା, ମୁଁ। ତ ଚାଲନ୍ତୁ। ଆଉ କଣ କହିବା ପାଇଁ ଚାହୁଁଛନ୍ତି? ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦଉଛି ଆଉ ବହୁତ ଖୁସି ଲାଗୁଛି। ଏଟା ୟୁଟ୍ୟୁବ ପଇସାରୁ ହିଁ ଯାଉଛି ସବୁ। ସତ କଥା କୁହ, କେମିତି ଲାଗୁଛି? ଏମିତି ବାଣ୍ଟିବା ପାଇଁ କେବେ ଯାଇଛନ୍ତି କି? ପୁଣି ୟୁଟ୍ୟୁବ ପଇସାରୁ?
ମୁଁ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍। ଏବେଠୁ ଅନ୍ୟମାନଙ୍କୁ ଖୁଆଇବା ପାଇଁ ବହୁତ ଭଲ ଲାଗେ, ଯେଉଁମାନେ ଖାଇବାକୁ
ଖାଇବାଠୁ ଖୁଆଇବା ବହୁତ ପୁଣ୍ୟ। ଚାଲ, ଆଜି ଗୋଟେ ଛୋଟ ସ୍ୱପ୍ନ ଥିଲା ଯେ ୟୁଟ୍ୟୁବ ପଇସାରୁ ଦବା, ସୋ ଆଜି ସେ ସ୍ୱପ୍ନଟା ପୁରା ହେଇଯାଉଛି। କମ ଲୋକ
ପାଇଁ ମାଧବ ସେବା।
ମାନବ ସେବା ହିଁ ମାଧବ ସେବା। କମ ଲୋକ ହଉ ପଛେ, ତାଙ୍କୁ ଦେଲେ, ସେମାନେ ଖାଇଲେ ଆମକୁ ଟିକେ ଖୁସି ମିଳିବ। ତାଙ୍କୁ ଯୋଉ ଖୁସି ମିଳିବ, ସେଇ ଖୁସିରେ ଆମେ ବି ଖୁସି ହବା। ତ ଚାଲନ୍ତୁ। ଆଉ ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନ ସାମ୍ନାରେ, ଆଉ ସେପଟରୁ ତ କାମ ଚାଲିଛି। ଆଉ ଏଇ ଜାଗାରେ ଗାଡ଼ିଟା ରଖିଦେଲୁ। ଏଇ ସାଇଡରେ କିଛି ଲୋକମାନେ ଅଛନ୍ତି, ତ ସେଇମାନଙ୍କୁ ଦେଇଦେବା ସେଠି ଖାଇବା ପାଇଁ। ତ ଏଇଠି ଶୋଇଛନ୍ତି, ଏଇଠି ଦେଇଦେବା। ଛୋଟ ପିଲାଙ୍କୁ ଦବା। କଣ ଖାଇଛ ସକାଳେ? କିଛି ଖାଇନ ଭାଇ? ତ ଦେଇଦେବ। ନା, ଉଠାଉନି, ଉଠାଉନି, ଶୋଇଥାଉ, ଦେଇଦେବ। ଭାଇନା ସବୁ ଖଡ଼ଗପୁରରୁ ଆସିଛନ୍ତି। ଏପଟରେ କିଛି ରିକ୍ସା ସବୁ ଚଲାନ୍ତି। ମଉସା, ଭଲ ତ?
A few moments later.
ତ ଖାଇବା ସବୁ ସେଠି ବାଣ୍ଟି ଦେଇ ଆସି ଏବେ ପହଞ୍ଚି ଯାଇଛି ଭାଇଙ୍କ ମେସ୍ ପାଖରେ। ଆଉ ଏବେ ଏଇ ଜାଗାରେ କୁକୁର ସବୁ ଅଛନ୍ତି, ଏଇ ଜାଗାରେ ଆମେ ଖାଇବା ସବୁ ଦବା, ବିସ୍କୁଟ ଯୋଉ ନେଇକି ଆସିଥିଲୁ। ହେଲେ ଲେ ଲେ ଲେ। ଆଚ୍ଛା।
ସେଇଟା ଆଉ ଏ ବି ଥାଏ, ଏ ବି ଥାଏ, ରୁହ।
ବସ୍, ଲେ ଲେ। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓଟା ଯଦି ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ଭ୍ୟୁ ଭଲ ଆସେ, ଏ ଭିଡ଼ିଓରେ ଯେତିକି ଇନକମ୍ ହେବ ପୁଣି ମୁଁ ବାଣ୍ଟି ଦେବି। 10,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ। ତ ଏତିକି କହି ଆଜିର ବ୍ଲଗ୍ଟା ମୁଁ ସମାପ୍ତ କରୁଛି। ଧନ୍ୟବାଦ।